Audio Jungle.
ମହାମାରୀ କରୋନା ସମୟରେ ଲୋକମାନଙ୍କର ଚିନ୍ତା ବଢ଼ାଉଛି ବାତ୍ୟା ୟଶ୍। ଏହାକୁ ନେଇ ଚାଲିଛି ଜିଲ୍ଲାରେ କଡ଼ାକଡ଼ି ପ୍ରସ୍ତୁତି। ଯାଜପୁର ଅଗ୍ନିଶମ ବିଭାଗ ପକ୍ଷରୁ ବି ମଧ୍ୟ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ଚାଲିଛି ପ୍ରସ୍ତୁତି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଓ ବାତ୍ୟା ପାଇଁ ସମସ୍ତ ମେସିନ୍ଗୁଡ଼ିକୁ ବି ମଧ୍ୟ କାର୍ଯ୍ୟକ୍ଷମ କରାଯାଇଥିବାର ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲା ଅଗ୍ନିଶମ ବିଭାଗର ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।